ସୁନ୍ଦର ଗଞ୍ଜାମ, ସ୍ୱଚ୍ଛ ଗଞ୍ଜାମ ଗଠନ ନିମନ୍ତେ ରାଜ୍ୟ ସରକାରଙ୍କ ଆମ ପୋଖରୀ ଯୋଜନାରେ ଗୋପାଳପୁର ଏନ୍ଏସିର ଦୁଇ ପୋଖରୀ ଯଥା ଚିଲିକେଶ୍ୱର ମନ୍ଦିର ନିକଟ ବଡ଼ବନ୍ଧ ପାଇଁ 15 ଲକ୍ଷ ଏବଂ 7 ନମ୍ବର ୱାର୍ଡର ହରିଜନ ସାହିରେ ଥିବା ପିଲାଖାଇ ବନ୍ଧର ସୌନ୍ଦର୍ଯ୍ୟକରଣ ନିମନ୍ତେ 13 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥି ନିମନ୍ତେ ଶ୍ରୀ ଦୁର୍ଗା ଓ କଳ୍ପନା ମହିଳା ସଂଘକୁ ଦାୟିତ୍ୱ ଦେବା ସହିତ ସଦସ୍ୟମାନଙ୍କୁ ପୋଖରୀ ପୁନରୁଦ୍ଧାର କିପରି ତ୍ୱରିତ ହେବ ସେଥି ନିମନ୍ତେ ପ୍ରଶିକ୍ଷଣ ଦେଇ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଉପଦେଷ୍ଟା ଦେବସୁନ୍ଦର ମହାପାତ୍ର, ରାଜ୍ୟ ମିଶନର ଡକ୍ଟର ମନମୋହନ ମହାରଣା, ସ୍ମୃତିରଞ୍ଜନ ସିଂଙ୍କ ସମେତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୀଳମାଧବ ଭୋଇ, ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ, କନିଷ୍ଠ ଯନ୍ତ୍ରୀ ମଞ୍ଜିତା ରଥ ଉପସ୍ଥିତ ଥିଲେ। ଚଳିତ ମାସ ଶେଷରୁ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ନିର୍ବାହୀ ଅଧିକାରୀ।